ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ କୃଷକମାନଙ୍କର, ଦେଶରେ ଚାଷୀମାନଙ୍କର ମଙ୍ଗଳର ସରକାର ଗଠନ ହେଇଛି ତୃତୀୟ ଥର ପାଇଁ। ଏବଂ ପ୍ରଧାନମନ୍ତ୍ରୀ ଯେଉଁଦିନ ଦାୟିତ୍ୱ ଗ୍ରହଣ କଲେ, ପ୍ରଥମ ତାଙ୍କର ଦସ୍ତଖତ କରିଥିଲେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ। ଆଜି ତାର ୧୭ତମ କିସ୍ତି ଚାଷୀମାନଙ୍କୁ ଦିଆହେଇଛି। ଓଡ଼ିଶାରେ ପାଖାପାଖି 26,000 ଚାଷୀ ଆଜି ତାର ବେନିଫିଟ୍ ପାଇଛନ୍ତି। ଏବଂ ମୁଁ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଓଡ଼ିଶାରେ ଯେଉଁ ସରକାର ହେଇଛି, ସେ ସରକାର ତାର ପ୍ରଥମ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ଗଠନ ହେବାର ଗୋଟେ ଘଣ୍ଟା ଭିତରେ କ୍ୟାବିନେଟ୍ ମିଟିଂ କରି ନିଷ୍ପତ୍ତି ନେଇଛି। ଯେଉଁ ଘୋଷଣା ଆମେ କରିଥିଲୁ, 3100 ଟଙ୍କା ଲେଖା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ କିଣିବା ପାଇଁ ଯେଉଁ ଦିଆଯିବ। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ ଏବଂ ମୁଁ ଚାଷୀମାନଙ୍କୁ ଆଶ୍ୱସ୍ତ କରିବା ପାଇଁ ଚାହେଁ। ଓଡ଼ିଶାରେ ଚାଷୀମାନଙ୍କର ସରକାର ହେଇଛି। ଏବେ ଯେଉଁ ବର୍ଷା ପରେ ଯେଉଁ ପ୍ରଥମ ଖରିଫ ଧାନ କିଣା ହେବ, ସେଥିରେ ଚାଷୀମାନେ 3100 ଟଙ୍କା ଲେଖା ଧାନ ପାଇବେ। ପିଏମ୍ କିଷାନରୁ ବି ଯେଉଁମାନେ ବଞ୍ଚିତ ଅଛନ୍ତି, ତାକୁ ଠିକ୍ ଭାବରେ ପରୀକ୍ଷା ନିରୀକ୍ଷା କରାଯିବ। ଯେଉଁମାନେ ବଞ୍ଚିତ ରହିଯାଇଛନ୍ତି, ସେମାନଙ୍କୁ କିଭଳି ଭାବରେ ସେଥିରେ ଏଡ଼୍ କରାଯାଇପାରିବ, ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ପୂର୍ବରୁ ଯେଉଁ ଟୋକନ ବ୍ୟବସ୍ଥାରେ।